ଅଫଲାଇନ୍ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଜାରି ରହିଛି ଝିପିଝିପି ବର୍ଷା। 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆହୁରି 2 ଦିନ ଏମିତି ପାଗ ଲାଗି ରହିବ। ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଦିନିଆ ବର୍ଷା ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। ବିଲ, ଖଳା, ମଣ୍ଡି ସବୁଠି ଭିଜୁଛି ଧାନ।
ଦେହରେ ଶୀତବସ୍ତ୍ର, ହାତରେ ଛତା। ଝିପଝିପ୍ ବର୍ଷାରେ ଯିଏ ଯାହାର ଗନ୍ତବ୍ୟ ସ୍ଥାନକୁ ବାହାରିଛନ୍ତି। ଏ ଦୃଶ୍ୟ ବଲାଙ୍ଗୀର ସହରର। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ଯାଏଁ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ହାଲକା ବର୍ଷା ଜାରି ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଝିପଝିପ୍ ବର୍ଷା ହୋଇଛି। ଏ ଦୃଶ୍ୟ ବାଲେଶ୍ୱରର। ଦିନ 12ଟାରେ ବି ଅନ୍ଧାର ଅନ୍ଧାର ଲାଗୁଛି। ବର୍ଷା ଭିଜା କୋହଲା ପାଗରେ ରାସ୍ତାଘାଟ ଶୂନଶାନ। ଭଦ୍ରକରେ ବି ସମାନ ଅବସ୍ଥା।
ସଡନ୍ ଗୋଟେ ୱେଦରଟା ଚେଞ୍ଜ ହେଉଛି, ଆମର ବି ଜୀବନରେ ତାର ମାନେ ସୁନିଶ୍ଚିତ ତାର ପ୍ରଭାବ ପଡ଼ୁଛି। ଆଉ ସାଦା ଯେନ୍ ଲୋକ ଏଇନେ ସେନେ ଅଫିସ୍ ଯାଉଛନ୍, ସ୍କୁଲ ମାନକୁ ଯାଉଛନ୍, ତାଙ୍କର ବି ଡିଷ୍ଟର୍ବାନ୍ସ ତ ହେଉଛି। ଚାଷୀମାନେ ଯେନ୍ ଧାନ ମଣ୍ଡି ମାନକୁ ଯେନ୍ ଧାନ ରହିଯାଇଛି, ସେ ଧାନର କେନ୍ତା ହେଇଛି ଆର୍ ତାର କ୍ଷତିଟା ଟିକେ ଚାଷୀମାନଙ୍କୁ ସୁନିଶ୍ଚିତ ଭାବେ ହେବା ମୁଇଁ ଯାହା ଭାବୁଛେ।
କୁହନ୍ତୁନି, ଘରୁ ବି ବାହାରି ହଉନି, ମାର୍କେଟ ବି ଯାଇ ହଉନି।
ଆଜି କଲେଜ ଯାଇଛ?
ନା, ଆଜି କଲେଜ କ'ଣ, ଏଇ ପାଗରେ କ'ଣ ବାହାରିବୁ? ମଟନ୍ ଚିକେନ୍ ଖାଇଥାନ୍ତୁ ମାର୍କେଟରୁ ଆଣିକି।
ମାର୍କେଟ ଯାଇ ହଉନି।
ମାର୍କେଟ ବି ଟୋଟାଲି ଯାଇ ହଉନି।
ଅଦିନିଆ ବର୍ଷା ଚାଷୀଙ୍କର ହୋସ୍ ଉଡ଼ାଇଛି। ବିଲ, ଖଳା, ମଣ୍ଡି ସବୁଠି ଧାନ ଭିଜିଛି। ମଣ୍ଡିରେ ପର୍ଯ୍ୟାପ୍ତ ପଲିଥିନ୍ ନଥିବାରୁ ବର୍ଷାରେ ଧାନ ଭିଜିଛି। ଏ ଦୃଶ୍ୟ ସୋନପୁରର। ବର୍ଷା ଲାଗି ରହିଲେ ଧାନ ଗଜା ହେବାର ଆଶଙ୍କା ଦେଖାଦେଇଛି। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇଛି, କାରଣ ଏଠି ଧାନ କଟା ହୋଇ ବିଲରେ ପଡ଼ିଛି। ଜଗତସିଂହପୁରରେ ମଧ୍ୟ ବିଲରେ ଧାନ ପଡ଼ିଥିବାରୁ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି।
ଧାନ ସମ୍ପୂର୍ଣ୍ଣ ଉଠି ନାହିଁ, ଆହୁରି ଅଧା ପଡ଼ିଛି। ତା ଭିତରେ ଅମଳ କରିବା ବର୍ତ୍ତମାନ ଯେଉଁ କୋହଲା ପାଗ ପରେ ବର୍ଷା ପରେ ବର୍ଷା ଲାଗି ରହିଛି। କେତେ ଆଜ୍ଞା, ସରକାର ତ ପଲିଥିନ୍ ଖଣ୍ଡେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ବୁଲବୁଲ ପରେ ଆମେ ଆଉ ଯାହା ଘୋଡ଼େଇବା କଥା ଘୋଡ଼େଇଛୁ, ଆଉ ସବୁ ବିଲରେ ପଡ଼ିଛି, ଖଳାରେ ପଡ଼ିଛି, ଦାଣ୍ଡ ଘାଟରେ ସବୁ ଚାରିଆଡ଼େ ପଡ଼ିଛି। ଆଉ
ସକାଳୁ ଝିପିଝିପି ବର୍ଷା ଚାଷୀ କୂଳକୁ ଭୟଭୀତ କରି ରଖିଛି। ମାନେ ଧାନ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବିଲରୁ ଆଣିପାରିନୁ। ବିଲରେ ବି ପୁଞ୍ଜି ମାରିଛୁ, ଖଳାରେ ବି ପୁଞ୍ଜି ମାରିଛୁ। ଯଦି ଜୋର ବର୍ଷା ହୁଏ, ଧାନ ସମ୍ପୂର୍ଣ୍ଣ ମାନେ କ୍ଷତି ପହଞ୍ଚାଇବ, କଲର୍ ଫେଡ଼୍ କରିଦେବ, ଆଉ ଯେଉଁ ଆମର ଛଣ ଅଛି, ନଡ଼ା ଅଛି, ସିଏ ପଚିଯିବ।
ଜରି କେତେ ଘୋଡ଼େଇବୁ? ଏ ବିଲରେ ସବୁ ଦୁନିଆ ଧାନ ପଡ଼ିଛି। ତାପରେ ଖଳାର ଯେଉଁ ଧାନ ଆଣି ଗଦା ହେଇଛି, ତା ଭିତରେ ବି ବର୍ଷା ପାଣି ପଶିବ। କେତେ କେଉଁଠୁ ଜରି ଆଣି ଆମେ?
24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 31.2 ମିଲିମିଟର, ଝାରସୁଗୁଡ଼ାରେ 15.9, ବଲାଙ୍ଗୀରରେ 15.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2 ଦିନ ଯାଏଁ ଏଭଳି କୋହଲା ପାଗ ସହ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର, ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଯାହା ବର୍ଷା ରହିବ ଆଜି ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ ରହିବ। କାଲି ସକାଳଠୁ ବର୍ଷାର ସମ୍ଭାବନା ବହୁତ କମ୍ ରହୁଛି। ମେଘୁଆ ରହିପାରେ ଆଉ ଖରା ମଝିରେ ମଝିରେ ବି ଆସିପାରେ କାଲି। ଆଉ ଧୀରେ ଧୀରେ 5 ତାରିଖରୁ ତାପମାନ ମାନେ କମିବାର ସମ୍ଭାବନା ରହୁଛି। କାଲି ମଧ୍ୟ ଆଜି ଅପେକ୍ଷା କାଲି ମଧ୍ୟ ତାପମାନ ଟିକେ କମିପାରେ।
2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। ବର୍ଷା ଛାଡ଼ିବା ପରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। Bureau report, news 7।
ସେପଟେ ସମ୍ବଲପୁରରେ ଅସହ୍ୟ ଥଣ୍ଡା ସାଙ୍ଗକୁ ଝିପିଝିପି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗତକାଲି ସକାଳୁ ସହରରେ ଝିପିଝିପି ବର୍ଷା ଲାଗି ରହିଛି। ଜୀବନଯାତ୍ରା ଠପ୍ କରିଦେଇଛି ପାଗ। ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ବେଳେ ଚାହା ଦୋକାନ ଆଗରେ ବେଶ୍ ଭିଡ଼ ଲାଗିଛି। ଦିନ 2ଟାରେ ଅନ୍ଧାର ଘୋଟିଗଲା ଭଳି ଲାଗୁଛି। କୋହଲା ପାଗ ଏବଂ ଥଣ୍ଡା ପବନ ଯୋଗୁଁ ବୟସ୍କ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ୁଛି। ଯୁବକ ଯୁବତୀ କିନ୍ତୁ ଏଭଳି ପାଗକୁ ବେଶ୍ ଉପଭୋଗ କରୁଛନ୍ତି। ମହାନଦୀ ପାଖ ରିଙ୍ଗ ରୋଡରେ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 2 ଦିନ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ସମେତ ହୀରାକୁଦ, ବୁର୍ଲା ଏବଂ ରେଢ଼ାଖୋଲରେ ମଧ୍ୟ ଏଭଳି କୋହଲା ପାଗ ଓ ବର୍ଷା ଯୋଗୁଁ ମଣ୍ଡିରେ ପଡ଼ି ରହିଥିବା ଧାନ ଭିଜିବାର ଆଶଙ୍କା ସୃଷ୍ଟି ହୋଇଛି।
ବହୁତ ବଢ଼ିଆ ଲାଗୁଛେ ସମ୍ବଲପୁରରେ। ଆମେ ମାନେ ମୁଇଁ ତ ଜନ୍ମ ହେଲା ଦିନୁ ଇ ଭଳିଆ ପାଗ ବହୁତ ରେୟାର ଦେଖିଛେ। ଆଉ ଇହାଦେ ଦେଖିକିନା ମାନେ ବହୁତ ହିଁ ବଢ଼ିଆ ଫିଲିଙ୍ଗସ୍ ଆସୁଛେ, ତ ମଜା ଲାଗୁଛେ। ଯେନ୍ତା ଆମେ ଟିଭିରେ ଆଗରୁ ଦେଖିଥିଲୁ କାଶ୍ମୀରରେ କି ଦିଲ୍ଲୀରେ ଏନ୍ତା ଖରା ନାଇଁ ଆସେ ଆଉ ଏନ୍ତା ହିଁ ପାଗ ହେଇଥିସି, ତ ହେନ୍ତା ହିଁ ଫିଲିଙ୍ଗସ୍।
ନାଇଁ, କୁହୁଡ଼ିଆ ପାଗ ତ ସମସ୍ତଙ୍କୁ ଭଲ ଲାଗ୍ସି, ଆଉ ହାଲକା ବର୍ଷା ହେଲେ ବି ଆହୁରି ଭଲ ଲାଗ୍ବା। ଆଉ ଘରେ ରହେମୁ ଆଉ କମ୍ବଲ ଉଡ଼ିକି ଶୋଇମୁ, ପକୋଡ଼ି ପକୋଡ଼ା ଛାନିକିରି ଖାଇମୁ। ଆଉ ଜୋର ବର୍ଷା ହେଲେ ଅସୁବିଧା, ବାକି ଏନ୍ତା ହାଲକା ହାଲକା କୁହୁଡ଼ିଆ ପାଗ ଠିକ୍ ଅଛି।